Hello friends, welcome to Odia Fitness. ତେବେ ବର୍ତ୍ତମାନ ଗରମ ଦିନ ବା ଖରା ଦିନ ଆରମ୍ଭ ହୋଇଗଲାଣି, ଆଉ ଯେଉଁଭଳି ଭାବରେ ଖରା ହେଉଛି, ବହୁତ ଲୋକଙ୍କର ତରଳ ଝାଡ଼ା ବା ପାଣିଆ ଝାଡ଼ା ଭଳି ସମସ୍ୟା ଦେଖାଦେଉଛି, ଡିହାଇଡ୍ରେସନ ମଧ୍ୟ ହେଉଛି। ତେବେ ଆଜି ଆମେ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବୁ ତରଳ ଝାଡ଼ାକୁ କେମିତି ବନ୍ଦ କରିବେ ଏବଂ ଆପଣଙ୍କର ଖରାଦିନେ ଡିହାଇଡ୍ରେସନରୁ କେମିତି ରକ୍ଷା ପାଇବେ। ତେବେ ବେଶୀ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଫିଟନେସ୍ ଭିଡ଼ିଓଟିକୁ। ତା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ବହୁତ ଲୋକମାନେ କମେଣ୍ଟ ସେକ୍ସନରେ କହିଥିଲେ ତରଳ ଝାଡ଼ାର ସମସ୍ୟାରୁ କେମିତି ମୁକ୍ତି ପାଇବେ। ତେବେ ଆଜି ଆମେ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବୁ ତରଳ ଝାଡ଼ାରୁ ମୁକ୍ତି ପାଇବାର ଉପଚାର। ଘରର ଜିନିଷ ସାହାଯ୍ୟରେ ମଧ୍ୟ ଆପଣମାନେ ଏହି ସମସ୍ୟାର ସମାଧାନ କରିପାରିବେ। ଆଉ ବହୁତ ହି କମ୍ ଜିନିଷ ଆପଣଙ୍କୁ ଦରକାର, ଯୋଉଟାକି ସବୁ ଘରେ ଆଭେଲେବୁଲ ଥାଏ। ତ ମୁଁ କ'ଣ କ'ଣ ଇନଗ୍ରିଡିଏଣ୍ଟସ୍ ନେଇଛି ମୁଁ ଫାଷ୍ଟ କହି ରଖୁଛି। ପ୍ରଥମେ ନେଇଛି ମୁଁ କିଛି କ୍ଷୀର ନେଇଛି, ଲୁଣ ନେଇଛି, ଚିନି ନେଇଛି ଆଉ ଲେମ୍ବୁ ନେଇଛି। ଏହି ସବୁ ଜିନିଷ ଆପଣଙ୍କୁ ଦରକାର ଆପଣଙ୍କ ଡିହାଇଡ୍ରେସନରୁ ଆପଣ ନିଜକୁ ରକ୍ଷା କରିବା ପାଇଁ ଆପଣଙ୍କୁ ଏହି ଜିନିଷ ଦରକାର, ଆଉ ତରଳ ଝାଡ଼ାକୁ ମଧ୍ୟ ବନ୍ଦ କରିବା ପାଇଁ ଆପଣଙ୍କୁ ଏହି ସବୁ ଜିନିଷ ଦରକାର। ତ ପ୍ରଥମେ ମୁଁ କ୍ଷୀରରେ ଯେଉଁ ଉପଚାରଟି କରିବି ସେଇଟା ଆପଣଙ୍କୁ କହି ରଖୁଛି। ଯଦି ଆପଣଙ୍କୁ କେତେବେଳେ ବି ଖରାଦିନେ ହଉ କିମ୍ବା କୌଣସି ବି ଦିନ ହଉ, ଆପଣଙ୍କୁ ଯଦି ତରଳ ଝାଡ଼ା ସମସ୍ୟା ଦେଖାଦେଉଛି, ପେଟ ଗରମ ହେଇ ମୁଖ୍ୟତଃ ତରଳ ଝାଡ଼ା ହେଇଥାଏ, ବହୁତ ହି ପାଣି ଭଳି ଝାଡ଼ା ହେଇଥାଏ, ଯେଉଁଥିପାଇଁ ଲୋକମାନେ ବହୁତ ୱିକ୍ ମଧ୍ୟ ହେଇଯାଇଥାନ୍ତି। ଯେତେବେଳେ ଆପଣଙ୍କୁ ଏହିପରି ସମସ୍ୟା ଦେଖାଯାଉଛି କିମ୍ବା ଆପଣଙ୍କ ଘରେ ମଧ୍ୟ କାହାର ଏହିପରି ସମସ୍ୟା ଦେଖାଦେଉଛି, ତେବେ ତୁରନ୍ତ ଆପଣମାନେ ଗୋଟେ ଗିନା କ୍ଷୀର ନିଅନ୍ତୁ। ଏଠାରେ ମୁଁ ପାଖାପାଖି 100 ଗ୍ରାମ ହେବ କ୍ଷୀର ନେଇଛି। ତା ଦେହରେ ଆପଣମାନେ ଗୋଟେ ଚାମଚ ଲେମ୍ବୁର ରସ ଆଡ୍ କରନ୍ତୁ। ଆଉ ଏଇଟା ସିଝା କ୍ଷୀର ହିଁ ଆପଣଙ୍କୁ ନେବାର ଅଛି। ସିଝା କ୍ଷୀର ଆପଣ ନେବେ ଆଉ ଥଣ୍ଡା କ୍ଷୀର ନେବେ, ଉଷୁମ କ୍ଷୀର ଜମା ବି ନେବେ ନାହିଁ। ଥଣ୍ଡା କ୍ଷୀର ଆପଣ ନିଅନ୍ତୁ, ତା ଦେହରେ ଆପଣମାନେ ଗୋଟେ ଚାମଚ ଲେମ୍ବୁର ରସ ଆଡ୍ କରନ୍ତୁ। ତ ଦେଖନ୍ତୁ, ମୁଁ ଏଠାରେ ଗୋଟେ ଫାଳ ଲେମ୍ବୁ ଏଠାରେ ଚୁପୁଡ଼ି ନେଇଛି ଆଉ ତାର ରସଟି ଏଥିରେ ନେଇ ନେଇଛି। ତ ଏହାକୁ ଆପଣ ଆଡ୍ କରନ୍ତୁ ଆଉ ତୁରନ୍ତ ଏହାକୁ ପିଇ ନିଅନ୍ତୁ। ଯେତେବେଳେ ବି ଆପଣ ଭାବୁଥିବେ ଝାଡ଼ାରେ କେମିତି ଆମେ କ୍ଷୀର ପିଇବୁ, ଫ୍ରେଣ୍ଡସ୍, ଆପଣ ବିଲିଭ୍ କରିବେନି, ଏଇଟା ଥରେ ୟୁଜ୍ କଲେ ହିଁ ଜାଣିପାରିବେ। କ୍ଷୀରଟାକୁ ଆମେ ଲେମ୍ବୁ ଚୁପୁଡ଼ିବା ଦ୍ୱାରା ଏଇଟା ଆପଣଙ୍କ ଶରୀରକୁ ଯାଇଥାଏ, ଆଉ ଯୋଉଟା ଆପଣଙ୍କର ଡିହାଇଡ୍ରେସନ୍ ହେଇଯାଇଥାଏ, ଆପଣଙ୍କ ଶରୀରରେ ଝାଡ଼ା ହେବା କାରଣରୁ ପାଣିର କମି ଦେଖା ଦେଇଥାଏ, ତାହାକୁ ପୂରଣ କରିଥାଏ ଏହି ହୋମ୍ ରେମେଡିଟି। ତେଣୁକରି ଆପଣଙ୍କୁ ଯେତେବେଳେ ଏହି ସମସ୍ୟା ଦେଖାଦେଉଛି, ତୁରନ୍ତ ଆପଣ ଏହାକୁ ପିଇ ନିଅନ୍ତୁ। ଆଉ ଆପଣ ଲମ୍ବା ହେଇକି ଶୋଇପଡ଼ନ୍ତୁ, ଯେଉଁଟାକୁ ଆମେ ଚିତ୍ ହେଇକି ଶୋଇବା କୁହନ୍ତି। ଆପଣ ପୁରା ଲମ୍ବା ହେଇକି ଶୋଇପଡ଼ନ୍ତୁ, 5ରୁ 10 ମିନିଟରେ ଦେଖିବେ ଆପଣଙ୍କର ଝାଡ଼ା ପୁରା କମିଯିବ। ଆଉ ପେଟ ଝାଡ଼ା ହେଲେ ମୁଖ୍ୟତଃ ପେଟ ବହୁତ କାଟିଥାଏ, ୱିକ୍ ଲାଗିଥାଏ, ଏହି ସମସ୍ୟା ଜମା ବି ରହିବ ନାହିଁ। ଆଉ ଏଥିରେ ସାଇଡ୍ ଇଫେକ୍ଟସ୍ ଆସିବନି ଆଉ ବହୁତ ହି ଭଲ ହେଇଥାଏ ଆପଣଙ୍କ ହେଲ୍ଥ ପାଇଁ। ନିହାତି ଗୋଟେ ଥର ଟ୍ରାଏ କରନ୍ତୁ। ଆପଣଙ୍କର ଯଦି ହେଉଛି କିମ୍ବା ଘରେ କାହାର ହେଉଛି, ତୁରନ୍ତ ଏହି ହୋମ୍ ରେମେଡିଟିକୁ ଆପଣ ଆପ୍ଲାଏ କରନ୍ତୁ, ଦେଖିବେ ଆପଣଙ୍କର ସମସ୍ୟା ଦୂର ହେଇଯିବ। ସେକେଣ୍ଡ ଜିନିଷଟା ମୁଁ କହି ରଖୁଛି, ଯେତେବେଳେ ଆମର କ'ଣ ହେଇଥାଏ ନା ଝାଡ଼ା ହେଇଥାଏ, ଆମ ଶରୀରରେ ସମ୍ପୂର୍ଣ୍ଣ ରୂପେ ଜଳୀୟ ଅଂଶ କମି ଯାଇଥାଏ, ଆମ ଶରୀରରେ ଡିହାଇଡ୍ରେସନ୍ ଦେଖାଦେଇଥାଏ। ଏଥିପାଇଁ ବହୁତ ଲୋକଙ୍କର ମୁଣ୍ଡ ବୁଲେଇଥାଏ, କିଛି ଲୋକ ସେନ୍ସଲେସ୍ ମଧ୍ୟ ହେଇଯାଇଥାନ୍ତି। ତେବେ ଶରୀରରେ ଜଳୀୟ ଅଂଶର କମିକୁ ପୂରଣ କରିବା ପାଇଁ ଆପଣମାନେ ଗୋଟେ ଗ୍ଲାସ୍ ପାଣି ନିଅନ୍ତୁ ଏବଂ ଏହି ପାଣିରେ ଆପଣ ଗୋଟେ ଚାମଚ ଚିନି ଆଡ଼୍ କରନ୍ତୁ ଏବଂ ଆପଣ ଜଷ୍ଟ ଟିକେ ଲୁଣ ଆଡ଼୍ କରନ୍ତୁ। ଲୁଣ ମୁଁ କେତିକି କ୍ୱାଣ୍ଟିଟି ଆପଣ ନେଇଛି, କେତିକି କ୍ୱାଣ୍ଟିଟି ନେଇଛି ଆପଣ ଦେଖିପାରୁଥିବେ। 1/4 ମୁଁ ନେଇଛି, ଗୋଟେ ଚାମଚର 1/4 ମୁଁ ଏଠାରେ ଲୁଣ ନେଇଛି, କିନ୍ତୁ ଚିନି ଆପଣଙ୍କୁ ଗୋଟେ ସ୍ପୁନ୍ ଆଡ଼୍ କରିବାକୁ ଅଛି। ତ ଏହାକୁ ଭଲସେ ମିକ୍ସ କରି ନିଅନ୍ତୁ। ଆଉ ଏଇଟା ଭଲସେ ମିକ୍ସ ହେଇସାରିବା ପରେ ଆପଣମାନେ ଗୋଟେ ଗୋଟେ ଢୋକ ପିଅନ୍ତୁ। ତ ଆପଣ ଗୋଟେ ଥରରେ ଏହାକୁ ପିଅର ନାହିଁ, ଗୋଟେ ଗୋଟେ ଢୋକ ଆପଣମାନେ ଟିକେ ଛାଡ଼ି ଟିକେ 2ରୁ 3 ମିନିଟ୍ ଛାଡ଼ିକି ଆପଣ ଟିକେ ଟିକେ ପିଅନ୍ତୁ। ଏହାକୁ ପିଇବା ଫଳରେ ଆପଣଙ୍କ ଶରୀରରେ ଯେଉଁ ଜଳୀୟ ଅଂଶଟା କମି ଯାଇଥାଏ, ଆପଣଙ୍କୁ ହାଲିଆ ଲାଗିଥାଏ, ତାହା ଦୂର ହୋଇଥାଏ। ଯେତେବେଳେ ଆପଣ ମୁଖ୍ୟତଃ ଦେଖିଥିବେ, ଯଦି ଆପଣ ଝାଡ଼ା ବହୁତ ପରିମାଣରେ ହେଉଛି ଆଉ ତାପରେ ଆପଣ ମେଡିକାଲ ଯାଉଛନ୍ତି, ତ ଡକ୍ଟର କ'ଣ କରନ୍ତି ନା ସାଲାଇନ୍ ଲଗେଇ ଦିଅନ୍ତି। ସାଲାଇନ୍ ଏଇଥିପାଇଁ ଲଗାନ୍ତି, ଆପଣଙ୍କ ଶରୀରରେ ଜଳୀୟ ଅଂଶର କମିଥାଏ। ତେଣୁକରି ଯଦି ଆପଣମାନେ ଘରୋଇ ଉପଚାର ସାହାଯ୍ୟରେ ଏହିପରି ପାଣି କରି ପିଇବେ, ଆପଣଙ୍କ ଶରୀରର ଯେଉଁ ଜଳୀୟ ଅଂଶର କମି ତାହା ପୂରଣ ହେଇଯିବ। ନିହାତି ଭାବରେ ଆପଣମାନେ ଏହାକୁ ଟ୍ରାଏ କରନ୍ତୁ। ଆଉ ଖରାଦିନେ ମୁଖ୍ୟତଃ ଡିହାଇଡ୍ରେସନରୁ ବଞ୍ଚିବା ପାଇଁ ଆପଣମାନେ ଏହି ଜିନିଷ ଆପ୍ଲାଏ କରିପାରିବେ। ଏଥିରେ କୌଣସି ସାଇଡ୍ ଇଫେକ୍ଟସ୍ ମଧ୍ୟ ଆସିନଥାଏ, ଶରୀର ପାଇଁ ବହୁତ ହି ଭଲ ହେଇଥାଏ। ନିହାତି ଭାବରେ ଏହାକୁ ଟ୍ରାଏ କରିକି ଆମକୁ କମେଣ୍ଟ କରନ୍ତୁ, ଏଇଟା ଆପଣଙ୍କୁ କେତେ ଫାଇଦା ଦେଇଛି ବା ଏହା ଦ୍ୱାରା ଆପଣ କେତେ ଉପକୃତ ହୋଇଛନ୍ତି, ଆମକୁ କମେଣ୍ଟ କରନ୍ତୁ। ଆଉ ଯାହା ବି ହୋମ୍ ରେମେଡି ଟ୍ରାଏ କରୁଛନ୍ତି, ଘରୋଇ ଉପଚାର ଟ୍ରାଏ କରୁଛନ୍ତି, ପ୍ରଥମେ ଡକ୍ଟରଙ୍କର କନସଲ୍ଟ କରି ନିଅନ୍ତୁ ଆଉ ତାପରେ ଆପଣମାନେ ହୋମ୍ ରେମେଡିକୁ ଟ୍ରାଏ କରନ୍ତୁ। ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମେ ଏକ୍ସପିରିଏନ୍ସରୁ କରୁ, ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କ ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାର ଦାୟୀ ନୁହଁ।
ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଆଉ ସବୁବେଳେ ସବୁବେଳେ ପାଇଁ ଫିଟ୍ ଆଣ୍ଡ ଫାଇନ୍ ରହିବାକୁ ଚାହୁଁଛନ୍ତି, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହି, stay fit, stay tuned for my next video. Bye bye.